ଏମିତି ଦିନ ବି ଆସିଗଲା, ଏବେ ମୁଁ ନିଷ୍ପତ୍ତି ନେଇପାରୁନି, ମୁଁ ଗାଧେଇବି ନା ଗାଧେଇବିନି।
କି ଥଣ୍ଡା ଏଠି ମାଲୋ!
ବରଫ ପଡ଼ିଲା ଭଳିଆ ଲାଗୁଛି।
ବରଫ ପଡ଼ିଲା ଭଳି। ତାପରେ ହିଲ୍ ଷ୍ଟେସନ ଏଠିକି ଆସିଲେ, ଯେ ହିଲ୍ ଷ୍ଟେସନ ଯିବାର ଥିବ ନା, ସେ ମୋ ପାଖକୁ ଏଇଠି ପଳେଇ ଆସନ୍ତୁ। ସବୁ ପ୍ରକାର ମଜା ଏଇଠି ପାଇଯିବେ। ଜାମ୍ମୁ କାଶ୍ମୀରର ମଜା, ସିମଲାର ମଜା, ତା ସହିତ ହିଲ୍ ଷ୍ଟେସନର ମଜା। କୁଆଡ଼େ ଯିବା ଦରକାର ନାହିଁ। ଏବେ ଦିନ 10ଟା ବାଜିଲାଣି, ଦେଖନ୍ତୁ କେମିତିଆ ପାଣିପାଗ।
ପ୍ରଥମ ଥର ମୁଁ ଏମିତିଆ ଥଣ୍ଡା ଦେଖିଲି। ଏବେ ମୁଁ ଆସିଗଲି ଝିଅକୁ ସ୍କୁଲ ଛାଡ଼ିବାକୁ। ଝିଅକୁ ସ୍କୁଲ ଛାଡ଼ି ଚାଲିଗଲି ମୁଁ ଦୋକାନ। ଟିକେ କୁରକୁରି ସବୁ ଆଣି ମୁଁ ଏକୁଟିଆ ଟିକେ ଥଣ୍ଡା ଥଣ୍ଡାରେ ଖାଇଲି।
ଚିପ୍ସ।
ଚାଲନ୍ତୁ ଦେଖିବା ଓଡି଼ଶାରେ ଆମ ଶାଶୁମା କଣ କରୁଛନ୍ତି।
ଏଠି କ'ଣ କରୁଛ କି?
ଏଠି ସବୁ ମୁର୍ଜା ପକେଇଛି।
ସକାଳୁ ଟିକେ ଏଇଆ କରୁଛ?
ଘର ପୋଛିଲି ଉପରୁ ତଳ ଯାକେ।
ହଁ। ହୁଁ।
ଧୋଇଲି ସବୁ।
ହଁ।
ତାପରେ ସବୁ ମୁର୍ଜ ପକେଇଲି।
ହଁ, ଏ କିଏ ତମେ ପକେଇଛ? ହଁ।
ତଳ ଗୁରା ମୁଁ ସବୁ ପକେଇଛି।
ହଁ, କେଉଁଠି ଶିଖିଲ? ଏ ଦିଲ୍ଲୀ ଯାଇଥିଲ ଯା ସବୁ ଶିଖିକି ଆସିଛ ବୋଧେ? ହଁ।
ମୋ ମୁର୍ଜା କେମିତି ଲାଗୁଛି?
ଭଲ ହେଇଛ। ତମେ ସତରେ ପକେଇଛ ନା ଆଉ କିଏ ମ?